ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ ଅନ୍ କରନ୍ତୁ, ହେଲ୍ଥ ଆୟୁର୍ବେଦା ହୋମ୍ ରିମେଡିସ୍ ଭିଡ଼ିଓ ଓଡ଼ିଆ ଭାଷାରେ ଦେଖନ୍ତୁ। ଆଜିର ଭିଡ଼ିଓରେ ନି ପେନ୍ ଏଣ୍ଡ ନି ସ୍ୱେଲିଂର ହୋମ୍ ରିମେଡି ବିଷୟରେ କୁହାଯାଇଛି। ଆଣ୍ଠୁ ଯନ୍ତ୍ରଣା ହେବା ଓ ଆଣ୍ଠୁ ଫୁଲା ହେବା ସାଧାରଣତଃ ଏହା ପ୍ରତ୍ୟେକ ଘରେ ଦେଖାଯାଏ। ଜେନେରାଲି ଆଣ୍ଠୁର ସମସ୍ୟା ବୟସ୍କ ଲୋକଙ୍କୁ ବେଶୀ ହୋଇଥାଏ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ୟଙ୍ଗ ଜେନେରେସନରେ ମଧ୍ୟ ଏହି ଆଣ୍ଠୁର ସମସ୍ୟା ପ୍ରାୟତଃ ଦେଖିବାକୁ ମିଳେ। ନି ପ୍ରୋବ୍ଲେମ ଯେଉଁ ଆସେ, ତାହାର ରିଜନ ବହୁତ ଗୁଡ଼ିଏ ରହିଥାଏ। କିଛି ମେଡିକାଲ ରିଜନ ରହିଥାଏ ଏବଂ କିଛି ନର୍ମାଲ ରିଜନ ରହିଥାଏ। ମେଡିକାଲ ରିଜନ ଭିତରେ ଯେପରିକି ଗାଉଟ୍, ଅଷ୍ଟିଓଆର୍ଥ୍ରାଇଟିସ୍, ୟୁରିକ୍ ଏସିଡ୍ ଅଧିକ ହୋଇଯିବା ଏସେଟ୍ରା ଏବଂ ଅନ୍ୟ କିଛି କାରଣ ଯୋଗୁଁ ଆଣ୍ଠୁ ପେନ୍ ହେବା ଓ ଆଣ୍ଠୁ ଫୁଲା ରହିବା ମଧ୍ୟ ପ୍ରାୟ ରୋଗୀଙ୍କୁ ଦେଖାଯାଇଥାଏ। ତ ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସରେ knee pain and knee swelling, that means ଆଣ୍ଠୁ ଯନ୍ତ୍ରଣା ହେବା ଓ ଆଣ୍ଠୁ ଫୁଲାରେ ପୀଡ଼ିତ ଅଛନ୍ତି ଏବଂ କିଛି ନି, ଏଙ୍କେଲ ଏପରି ରିଲେଟେଡ୍ ଡିଜିଜ୍ରେ ସଫରିଂ ହେଉଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% ସିଓର ସଟ୍ ରିଜଲ୍ଟ। ତ ଆଜିର ଏହି ହୋମ୍ ରିମେଡିର ବ୍ୟବହାର ଦ୍ୱାରା ଆଣ୍ଠୁ ପେନ୍ ଓ ଆଣ୍ଠୁ ସ୍ୱେଲିଂ ବା ଯେଉଁ ଫୁଲା ହୋଇଯାଇଛି, ତାକୁ କିପରି ମାତ୍ରାରେ, ତାହାକୁ କିପରି ଭାବରେ ରିଲାକ୍ସ କରିହେବ। ତ ନମ୍ବର 1 ହୋମ୍ ରିମେଡି, ଲେମ୍ବୁ ଓ ରାଶି ତେଲର ଆବଶ୍ୟକ। ଗୋଟାଏ ଲେମ୍ବୁକୁ ଏକ୍ସଟ୍ରାକ୍ଟ କରି ତାର ଜୁସ୍ ବାହାର କରିଦିଅନ୍ତୁ। ସେଥିରେ 2 ଚାମଚ ରାଶି ତେଲକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହି ପ୍ରିପାରେସନକୁ ଦିନକୁ ଦୁଇଥର ବ୍ୟବହାର କରନ୍ତୁ, ସକାଳେ ଉଠିବା ପରେ ଓ ରାତିରେ ଶୋଇବା ପୂର୍ବରୁ। ଭଲ ଭାବେ ଯେଉଁ ଜାଗାରେ ପେନ୍ ହେଉଛି ବା ସେଇ ଆଣ୍ଠୁ ପାଖ ଏରିଆରେ ମେସେଜ କରନ୍ତୁ। ଏହି ପ୍ରିପାରେସନ ଆଣ୍ଠୁ ଯନ୍ତ୍ରଣା ଓ ଆଣ୍ଠୁ ଫୁଲା ପରି ରୋଗକୁ ଠିକ୍ କରିବାରେ ସାହାଯ୍ୟ କରିବ। ନମ୍ବର 2 ହୋମ୍ ରିମେଡି, ଏଥିରେ ଆବଶ୍ୟକ ମେଥି, ଅଦା ଓ ହଳଦୀ। 1 ଚାମଚ ମେଥି, 1 ଚାମଚ ଛେଚା ହୋଇଥିବା ଅଦା ଗୁଣ୍ଡ ଓ ସେଥିରେ 1 ଚାମଚ ହଳଦୀ। ଏଇ ତିନୋଟିକୁ ଭଲ ଭାବେ ଗୁଣ୍ଡ କରି ସେଇ ଗୁଣ୍ଡକୁ 3ରୁ 4 ମିନିଟ ଫ୍ରାଏ କରନ୍ତୁ। ଯେଉଁ ପାଉଡର ପ୍ରିପାରେସନ ହେବ, ସେଇ ପାଉଡରକୁ ଦିନକୁ ଦୁଇଥର ଖାଇବା ପରେ ଗରମ ପାଣି ସହ ବ୍ୟବହାର କରନ୍ତୁ। ଏହା ଆଣ୍ଠୁ ଯନ୍ତ୍ରଣା ଓ ଆଣ୍ଠୁ ଫୁଲାକୁ ଠିକ୍ କରିବାରେ ସାହାଯ୍ୟ କରିବ। ଏଥିରେ ଆପଣ ଆବଶ୍ୟକ ଅନୁଯାୟୀ ଏହାର କ୍ୱାଣ୍ଟିଟି ମଧ୍ୟ ଅଧିକ କରିପାରିବେ। ନମ୍ବର 3 ହୋମ୍ ରିମେଡି, ଏଥିରେ ଆପଣଙ୍କୁ ଆବଶ୍ୟକ ନଡ଼ିଆ ତେଲ। କୋକୋନଟ୍ ଅଏଲ ହେଲ୍ଥ ପାଇଁ ବହୁତ ବେନିଫିଟ ରହିଥାଏ। ଏହାକୁ ହାଲକା ଗରମ କରି ଆଣ୍ଠୁରେ 3ରୁ 4 ମିନିଟ ମେସେଜ କରନ୍ତୁ। ଏହାର ବ୍ୟବହାର ଦିନକୁ 2ରୁ 3 ଥର କରିପାରିବେ। ଏହା ଏକ ଟ୍ରେଡିସନାଲ ରିମେଡି, ବହୁତ ପୁରୁଣା କାଳୁ ଏହାର ବ୍ୟବହାର ହୋଇ ଆସୁଛି ଏବଂ କୋକୋନଟ୍ ଅଏଲ, ଯେଉଁ ୱାର୍ମ କୋକୋନଟ୍ ଅଏଲ, ତାହା ଆଣ୍ଠୁ ଯନ୍ତ୍ରଣାକୁ ଠିକ୍ କରିବା ପାଇଁ ସାହାଯ୍ୟ କରିଥାଏ। ତ ଦେଖିଲେ, ଏହିପରି ହୋମ୍ ରିମେଡି ମାଧ୍ୟମରେ, ଯେଉଁ ଘରୋଇ ଚିକିତ୍ସା ମାଧ୍ୟମରେ ଆଣ୍ଠୁ ଯନ୍ତ୍ରଣା ଓ ଆଣ୍ଠୁ ଫୁଲାକୁ ଠିକ୍ କରିପାରିବେ। ଓରାଲ ୟୁଜ୍ ପାଇଁ ପାଉଡର ଫର୍ମ, ଯାହାକି ନମ୍ବର 2 ହୋମ୍ ରିମେଡିରେ କୁହାଗଲା, ଏବଂ ଏକ୍ସଟର୍ନାଲ ମେସେଜ ପାଇଁ ନମ୍ବର 1 ହୋମ୍ ରିମେଡି ଓ ନମ୍ବର 3 ହୋମ୍ ରିମେଡି ବ୍ୟବହାର କରିପାରିବେ। ଯଦି ଆଉ କିଛି ଆସୋସିଏଟେଡ୍ ଡିଜିଜ୍ ରହିଛି, କାହିଁକି ପ୍ରାୟତଃ ବାତଜନିତ ଯେଉଁ ରୋଗ ଥାଏ ବା ଆଣ୍ଠୁଜନିତ ଯେଉଁ ପେନ୍ ରହିଥାଏ, ବହୁତ ଗୁଡ଼ିଏ ରୋଗୀଙ୍କ ତାହା କ୍ରୋନିକ ହୋଇଯାଇଥାଏ। ସେଥିଯୋଗୁଁ ଏହି ହୋମ୍ ରେମେଡି ବ୍ୟବହାର କରିବା ପୂର୍ବରୁ ପ୍ରପର କନସଲ୍ଟ କରି ବ୍ୟବହାର କରିବେ। ନି ଏଙ୍କେଲ ପେନ୍, ଯେପରିକି ଗୋଇଠି ଫୁଲିବା, ଏଙ୍କେଲ ଏରିଆ ଫୁଲିବା ବା ଏଙ୍କେଲ ପେନ୍ ହେବା, ନି ପେନ୍ ହେବା, ନି ସ୍ୱେଲିଂ ରହିବା, ଏହିପରି ରିଲେଟେଡ ପ୍ରୋବ୍ଲେମ୍ସ ବହୁତ ପୁରୁଣା ହୋଇଗଲାଣି ଏବଂ ଆପଣ ସେଥିରେ ହଇରାଣ ହେଉଛନ୍ତି, ଡେଲି ଯେଉଁ ପେନ୍ ରହିଥାଏ, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। ଏହିପରି health Ayurveda home remedies related video ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଯେତେ ହୋଇପାରିବ ଭିଡିଓକୁ ସେୟାର କରନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ, ଫେସବୁକ୍ ଗ୍ରୁପ ମାଧ୍ୟମରେ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।